ଆଜି ମୁଁ ଆସିଥିଲି ଛେଣ୍ଡିପଦା ଅଞ୍ଚଳକୁ ଗରିବ କଲ୍ୟାଣ ସମାବେଶ ତଥା ବିକାଶ ସମାବେଶରେ ଭାଗ ନେବା ପାଇଁ। ଆମେ ଏଠି ଆଜି ଗୋଟିଏ ନିଷ୍ପତ୍ତି କଲୁ, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେ ସବୁ କଲ୍ୟାଣକାରୀ ଯୋଜନା ହେଉଛି, ୟାକୁ ଆଗାମୀ 15 ଅଗଷ୍ଟ ସୁଦ୍ଧା ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ମ୍ୟୁନିସିପାଲିଟି ୱାର୍ଡ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ସବିଶେଷ ବିବରଣୀ ଦିଆଯିବ।
ଆମର ପଛପଟେ ଥିବା ଷ୍ଟାଡିୟମରେ ସମସ୍ତଙ୍କ ଖାଇବାର ବ୍ୟବସ୍ଥା କରାଯାଇଛି।
ଲାଭାର୍ଥୀମାନେ ତାକୁ ନିଜେ ବୁଝିବେ, ପଢ଼ିବେ।
ଆପଣମାନେ ଯାଇ ସେଠି ଶୃଙ୍ଖଳିତ ହିସାବରେ ପ୍ରସାଦ ସେବନ କରିପାରିବେ।
ୟା ବିଷୟରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ। ଲୋକମାନଙ୍କ ପାଖରେ ସିଧା ସିଧା ସୁବିଧା ପହଞ୍ଚୁ, ତା ପାଇଁ ଇଏ ପଦକ୍ଷେପ ନିଆଯିବ।
ଷ୍ଟାଡିୟମ ଭିତରେ ସମସ୍ତଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାଯାଇଛି।
ଇଏ କୃଷି ପ୍ରଧାନ ଅଞ୍ଚଳ, ଏଠି ବିଗତ ବର୍ଷ ଭିତରେ ଚାଷ ପାଇଁ ଅନେକ ଯୋଜନା ଆରମ୍ଭ କରାଯାଇଛି। ମହିଳାମାନଙ୍କ ବିକାଶ ପାଇଁ ସୁଭଦ୍ରା ଭଳିଆ ମହତ୍ୱାକାଂକ୍ଷୀ ଯୋଜନାକୁ କ୍ରିୟାନ୍ୱୟନ କରାଯାଇଛି। ତା ଛାଡ଼ିକି ଖଣି ଖଦାନ ଅଞ୍ଚଳରେ ଲୋକଙ୍କର ବହୁତ ଅଧିଗ୍ରହଣ ସମ୍ବନ୍ଧିତ ପ୍ରସଙ୍ଗ ବି ଅଛି। ଆଜି ଲୋକମାନେ ବହୁତ ଗାଁରୁ ଆସିକି ସେ ସମ୍ପର୍କରେ ଅବଗତ କରାଇଲେ। ମୁଁ ଆଗରୁ ବି ସେସବୁ ପ୍ରସଙ୍ଗରେ ଯୋଡ଼ି ହେଇକି ଅଛି। ଗୁଡ଼ିଏ ବିଷୟ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟକୁ ଦୃଷ୍ଟି ଆକର୍ଷଣ କରାଯାଇଛି, ଗୁଡ଼ିଏ କେନ୍ଦ୍ର ସରକାରର କମ୍ପାନୀ ଗୁଡ଼ିକ ପାଖରେ ଉପସ୍ଥିତ ଅଛି। ୟାକୁ ସୁଚାରୁ ରୂପେ ଲୋକଙ୍କ କଥାକୁ ଶୁଣିବା ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ଜଣେ ଏଡିଏମ୍ ସ୍ତରର ଲୋକ ଜମି ଜମା ଅଧିଗ୍ରହଣ ସମ୍ପର୍କିତ ସବୁ ପ୍ରସଙ୍ଗ ଗୁଡ଼ିକୁ ନିଜେ ବୁଝିବେ। ମୁଁ ବି ମାସକୁ ଥରେ ଜିଲ୍ଲାପାଳଙ୍କ ସହ ମିଶିକି ତାକୁ ମନିଟରିଂ କରିବି। ଏ ସରକାର ଲୋକମାନଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ଦ୍ୱାରା ସରକାର। ଏ ଲୋକଙ୍କ ସରକାର ଆମ ପାଇଁ ଗୋଟିଏ ସ୍ଲୋଗାନ ନୁହେଁ, ଏଇଟା ଆମ ପାଇଁ ଗୋଟେ ମନ୍ତ୍ର। ୟାକୁ ଆମେ କାମରେ ଲଗେଇବୁ। ଦେଖନ୍ତୁ, ଆଇନ ଉପରେ କେହି ନୁହେଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ତ ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ।
ଏ ଘଟଣା ସହିତ ଜଗନ୍ନାଥ ପ୍ରଧାନ ସମ୍ପୃକ୍ତି ଅଛନ୍ତି କି ଅନୁମାନ?
ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।